ଆଦିବାସୀ ଲୋକମାନେ ହାଣ୍ଡିଆ କେମିତି ରଖନ୍ତି ଆଉ
ହାଣ୍ଡିରେ ଏ ଭାତ ପୁରେଇବି।
ପୁରେଇବ। ବହୁତ ଖୁସିରେ ଅଛି ଆଜି କ'ଣ?
ଆଜି ଖିଚୁଡ଼ି ଭାତ କରୁଛି ଯେ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଚ୍ୟାନେଲ୍ ନଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବ। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରାହେଉଛି। ଆଉ ଦେଖିପାରୁଥିବେ ଆଜି ସକାଳୁ ସକାଳୁ ଆମେ ବାହାରିକି ଦେଖୁଛୁ ଆଜି ଦିନଟା କେମିତି ଦେଖାଯାଉଛି। ମାନେ ଆଉ ଆଜି ଟିକେ ହାଲକା ଖରା ଦେଇଛି, ବେଶୀ ଖରା ଦେଇନି, ଟିକେ ଟିକେ ଦେଇଛି। ଆଉ ଚାଲ ଟିକେ ଦେଖେଇଦେବେ କେମିତି ଦେଖାଯାଉଛି ଆଜି। ଦେଖ ଭାଇ, ପାଗଟା ଏମିତି କିଛି ଦେଖାଯାଉଛି ଆଜି ବି। ଦେଖ, ବହୁତ ଦିନ ପରେ ଖରା ଦେଲା ଭଳିଆ ସେମିତି ଲାଗୁଥିଲା। ମାନେ 2 ଦିନ ଖରା ଦେଲାନି, ଠିକ୍ସେ ଦେଲାନି ନା, ଆଜି ଯାଇ ଦେଉଛି। ମାନେ ବହୁତ ଦିନ ପରେ ଖରା ଦେଲା ଭଳିଆ ସେମିତି ଲାଗିଲା। ଆଉ ବାପା ଦେଖ, ବାବୁ ଦେଖୁଛି, ଖାଲି ଉଠିଛି ଭାଇ ସକାଳୁ ଆଜି। ହାଇ କରିଦିଅ ବାପା। ଆଉ ଚାଲ ତେବେ କୁଆଡ଼େ ଯାଉଛୁ, କ'ଣ ସବୁ କରୁଛୁ ସବୁ ଦେଖେଇବି। ବାକି ମୁଁ ନା ଭାତ ଖାଇକି ମୁଁ କାମ ଯିବି ହେଲା। କାମରୁ ଆସିଲେ ଯାଇକି ଆଉ ଥରେ ଭିଡ଼ିଓଟି ଷ୍ଟାର୍ଟ କରିବି। ଏଇନା ଭାତ ଖାଇକି କାମ ଯିବି ହେଲା। କାମ ନ କଲେ ଭାଇ ହେଉନି, କାହିଁକିନା ପ୍ରୋଗ୍ରାମ୍ ମୋର ପହଞ୍ଚି ଯାଉଛି। ଜଲ୍ଦି ଜଲ୍ଦି କର। ଫୁଲ ସେଇଟା ବାସନ ମାଜିଛି ଭାଇ, ଦେଖାଇଦେବି ଟିକେ। ଦେଖ, ସେଇଠି ବାସନ ମାଜିଛି। ଜଲ୍ଦି କର, ଭାତ ଖାଇବି। ତ ସାଙ୍ଗମାନେ, ଏଇନା ଭାତ ଖାଉଛି। ଆଉ ଏଇନା ଟାଇମ୍ ହେଇଛି ଭାଇ 7:13। ଆଉ ଏଇନା ଭାତ ଖାଇଦେଉଛି, କାହିଁକିନା କାମ ଯିବି, ସେଥିପାଇଁ ସକାଳୁ ଭୋର ସକାଳୁ ଖାଇଦେଉଛି ହେଲା। ଆଉ ଚାଲ ଟିକେ ତରକାରୀ ଦେଖେଇଦେବି କ'ଣ ସବୁ ତରକାରୀ ହେଇ ତରକାରୀ ସହିତ ଖାଉଛି। ଆଉ ଗତକାଲି ଶୁଖିଲା ଭାତ ରହିଯାଇଥିଲା ଟିକେ। ଆଉ ଗତକାଲିର ମାଂସ ହିଁ କୁଚିଆ ମାଂସ ଆଉ ବିଲାତି, ଆଉ ଏଇଟା ଅଛି ଆଳୁ ଭଜା। ଆଉ ଚାଲ ତେବେ ଖାଇଦିଏ, ଆଉ ଖାଇଦେଇକି ଆଉ ଥରେ ଦେଖାଗଲା। ତ ସାଙ୍ଗମାନେ, ଏବେ କାମ ବାହାରିଲୁ। ଆଉ ଦେଖିପାରୁଥିବେ ଯାଉଛନ୍ତି ସେମାନେ, ଆଉ ମୁଁ ବି ଯାଉଛି, ପଛରେ ଅଛି ମୁଁ। ଆଉ ଚାଲ ଦେଖେଇଦେବି କେତେ ଜଣ, ମାନେ 6 ଜଣ ଯାଉଛି ହେଲା। ଆଉ ଚାଲ କ'ଣ କାମ ହେଉଛି, କାମ ଟିକେ ଦେଖେଇଦେବି ସେମିତି ଭାବୁଛି। ବାକି ଟାଇମ୍ ପାଇଲେ ଯାଇକି ହେଲା। ଯଦି ଟାଇମ୍ ପାଇବି ତେବେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖୁଛି କେମିତି କି ଟାଇମ୍ ଆଡ଼ଜଷ୍ଟ କରିକି ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି ହେଲା। ଆଉ ଚାଲ ତେବେ ଯାଉଛୁ।
ᱱᱚᱰᱮ ᱫᱚᱵᱚᱱ ᱛᱟᱭᱚᱢᱟ, ᱜᱟᱯᱟ ᱨᱮᱦᱚᱸ ᱵᱚᱱ ᱤᱭᱟᱹᱭᱟ᱾
ଗାନଟେ ତ ଗାପା ରହ ବାଙ୍ଗ। ତ ସାଙ୍ଗମାନେ, ଫାଇନାଲି ଏବେ ଘରକୁ ପହଞ୍ଚିଗଲି ଭାଇ। ଆଉ ମାନେ ଘରକୁ ପହଞ୍ଚିକି ଫୁଲ ଯିଏ କ'ଣ ଗୋଟେ କରୁଛି ଦେଖ। ଏଇଟା ରୋଷେଇ ଚାଲିଛି। କ'ଣ କରୁଛି କୁହ?
ଖିଚୁଡ଼ି ଭାତ କରୁଛି।
କି ଖିଚୁଡ଼ି କରୁଛ?
ବିଲାତି ଖିଚୁଡ଼ି।
ବିଲାତି ଖିଚୁଡ଼ି ଦେଖେଇବ ନା?
ହେଁ?
ଦେଖେଇବ ନା?
ଏଇଟା।
ଦେଖ ଦେଖ ଭାଇ, ବିଲାତି ଖିଚୁଡ଼ି କରୁଛି ଫୁଲ। ଓହୋ, କେତେ ବଢ଼ିଆ ଦେଖାଯାଉଛି ଇଏ। ମୁଢ଼ି ଖାଇଦେଇକି ମୁଁ ପଳେଇ ଆସିଛି ଯେଉଁଠି କାମ ହେଉଛି ସେଇଠି ହେଲା। ଆହୁରି ଘରକୁ ଆସିଲି ଦିନା ଦେଖୁଛି ଭାଇ ଫୁଲ ଆମ ପାଇଁ ଖିଚୁଡ଼ି ଭାତ କରୁଛି। ଆଉ ମୁଁ ତ ଖାଇବି ହିଁ ସିଓର, ଏତିକି ହଉ କି ଏତିକି ହଉ, ଖାଇବି ହିଁ ଖାଇବି, କାହିଁକିନା ଫୁଲ ହାତ ତିଆରି ଖାଦ୍ୟ ଟିକେ ଭଲ ଲାଗେ ମୋତେ ହେଲା। ସେଥିପାଇଁ ଏତିକି ହେଲେ ବି ଖାଇଦେବି, ନହେଲେ ମନ ଦୁଃଖ କରିବ ଫୁଲ ହେଲା। ଚାଲ ଆଜି ଫୁଲ ସହିତ ଟିକେ ଏକା ସହିତ ବସିଯିବ ଆଉ ଥରେ। ଆପଣମାନେ ଦେଖିନଥିବେ ଆଜି ସକାଳୁ, କାହିଁକିନା ମୁଁ ଜାଣିଛି ଏକା ହିଁ ଷ୍ଟାର୍ଟ କରିଥିଲି ଭିଡ଼ିଓ। ଦେଖିଦିଅନ୍ତୁ ଆଜିର। ଦେଖ ଦେଖ ଭାଇ, ହାଇ କରିଦେ ଟିକେ। ସକାଳୁ ହାଇ କରିନି, ହାଇ କର।
କାଲି ଖାଇଥିଲୁ ଯେ।
କାଲିର ହାଇଟା ଆଜି କେଉଁଠି ରହିବ? ଆଜି ହାଇ କର।
High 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 high.
ବହୁତ ଖୁସିରେ ଅଛି ଆଜି କ'ଣ?
ଆଜି ଖିଚୁଡ଼ି ଭାତ କରୁଛି ଯେ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି କି ଆମର ବାହା ସୁସୁନ ପ୍ରୋଗ୍ରାମଟା ପହଞ୍ଚୁଛି। ଆଉ ମୁଁ ଡେଟ୍ ବି ଦେଇଦେଇଥିଲି, ମାନେ ଆମର 25 ତାରିଖ ଦିନ ହେବ ବୋଲି କହିଥିଲି। ଆଉ ସେଥିପାଇଁ ଆଜି ହେଲା, ଆଜି କେତେ ତାରିଖ? 24 ତାରିଖ ନା? ହଁ, ଆଜି 24 ତାରିଖ ହେଲା। ଆଜି ହେଲା 24 ତାରିଖ, 25 26 ତାରିଖ ଦିନ ହେବ। ଆଉ ତେଣୁକରି ଆଜି ଫୁଲ ଆମ ପାଇଁ ତ ନୁହଁ, ମାନେ ପୂଜା କରିବୁ ହେଲା। ଆଉ ଯେତିକି ବଞ୍ଚିବ ସେତିକି ସେଗୁଡ଼ା ଟିକେ ଟିକେ ପିଇବେ ହେଲା। ମାନେ କ'ଣ କହିବି, ହାଣ୍ଡିଆ ରଖୁଛି। ତେବେ ମୁଁ ଭାବୁଛି ଚାଲ ଆଜି କାହିଁକିନା ଭିଡ଼ିଓ ହେଇଯାଉ, ଆଉ ଆପଣମାନେ ବି ଜାଣିଯିବେ କେମିତି ହାଣ୍ଡିଆ ରଖା ହୁଏ। ବହୁତ ଲୋକଙ୍କର ମନରେ ପ୍ରଶ୍ନ ଉଠୁଥିବ କି ଆଦିବାସୀ ଲୋକମାନେ ହାଣ୍ଡିଆ କେମିତି ରଖନ୍ତି, ଆଉ ସେଇ ମୁଁ ଭାବୁଛି ସେଇଟା ହିଁ କହିଦେବି ଆଜି ହେଲା। ତେବେ ଚାଲ। ଆଉ ବାକି ମୁଁ ଆଜି ଲେଟ୍ରେ ଟିକେ ଆସିକି ପହଞ୍ଚିଛି, କାହିଁକିନା ଆପଣମାନେ ଜାଣିଥିବେ ମୁଁ କାମ କରୁଥିଲି, ଆପଣମାନେ ଜାଣିଛନ୍ତି ମୁଁ କାମ କରୁଥିଲି, ଆଉ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ଆଉ ଦେଖିପାରୁଥିବେ ବିସ୍କୁଟ୍ ଆଣିକରି ଆସିଥିଲି, ଆଉ ଫୁଲ ସାଇଡ଼୍ କାମ କରୁଛି, ମାନେ କ'ଣ ବିସ୍କୁଟ୍ ଆଉ ମୁଢ଼ି ଛାଣି ଦେଉଛି, ମୁଁ ଖାଇବି। ଆଉ ଚାଲ ଦେଖେଇଦେବି କେମିତି କି ହେବ। ବାକି ମୁଁ ଟିକେ ଲେଟ୍ ହେଇଯାଇଛି, ମାନେ ଭାତ ରୋଷେଇଟା ହେଇସାରିଯାଇଛି ହେଲା ଅଲରେଡ଼ି। ଆଉ ଚାଲ ଦେଖେଇଦେବି ଟିକେ କେମିତି କି ହେବ। ଏଇ ହାଣ୍ଡିଟାରେ ଭାତ ରନ୍ଧା ହେଇଥିଲା ହେଲା, ଦେଖ ଏତିକି ଅଳ୍ପ ଅଛି ସାରିନି। ଆଉ ଇଆଡ଼େ ଭାତ ଶୁଖା ହେଇଛି, ଦେଖ ଏମିତି ଶୁଖେଇବାକୁ ପଡ଼ିବ ହେଲା। ଏଇଠି ରୋଷେଇ ହେଇଥିଲା, ଆଉ ଏଇଠି ନା ଶୁଖା ହେଇଛି, ବାହାରେ କାଢ଼ି କାଢ଼ିକି ଏଇଠି ଶୁଖା ହେଇଛି ହେଲା। ଆଉ ଯଦି ଏଇଟା ଆପଣମାନେ ଜାଣିନାହାନ୍ତି, ବାକି ସେଇଟା ହେବନି ହେଲା। ମାନେ କ'ଣ କହିବି, ଯେଉଁ ହିସାବରେ ମାନେ ପାଣି ଯେମିତି ନ ରହୁ ହେଲା, ମାନେ ଏମିତି ଶୁଖିଲା ହେଇଯାଏ ଭାତ, ସେଟା ରୋଷେଇ ରାନ୍ଧିକି ସେମିତି ସେଇ ଚୁଲି ଉପରେ ହିଁ ଏମିତି କରିବାକୁ ପଡ଼ିବ ହେଲା, ଯେମିତି ପାଣି ହାଣ୍ଡିରେ ନ ରହୁ। ପାଣି ଯଦି ରହିବ ଭାଇ ସେଟା ହେବନି, ଏମିତି ପୁରା ଭାତ ଶୁଖିଲା ହେଇଯାଉ ହେଲା ଏମିତି। ଆଉ ସେଇଟା ଆପଣମାନଙ୍କୁ ନିହାତି ଜାଣିବା ଦରକାର, ନହେଲେ ହାଣ୍ଡିଆ ହେଇପାରିବ ନାହିଁ। ଆଉ ଏଇନା ପର୍ଯ୍ୟନ୍ତ ତ ଏତିକି କାମ ହେଇଛି ହେଲା। ପ୍ରଥମେ ରୋଷେଇ କରାହେଲା, ଆଉ ଏଇନା ଦେଇକି ଓହ୍ଲେଇକି ଏଇନା ଶୁଖେଇଛି ହେଲା, ଦେଖିପାରୁଥିବେ, ମାନେ ଥଣ୍ଡା ହଉ, ଥଣ୍ଡା ହେଲେ ଯାଇକି ହେବ, ଅଲଗା କାମ ହେବ, ମାନେ ୟାର ଆଗ ଷ୍ଟେପ୍ଟା ହେଲା। ଆଉ ଚାଲ ତ ମୁଁ ଦେଖେଇବି। ଥଣ୍ଡା ହେଇଗଲା,
ଥଣ୍ଡା ହେଇଗଲା। ହାଣ୍ଡିରେ ଏ ଭାତ ପୁରେଇବି।
ପୁରେଇବ, ଆଉ ସେଠି କ'ଣ ସବୁ ମିଶେଇବ ନା ସେମିତି ମିଶା ହେଇଛି?
ମିଶେଇବି ଦେଖ।
ସୋ ଏଇଟା ଯଦି ଦେବା ଠିକ୍ ଦେବନି ତେବେ ହାଣ୍ଡିଆ ତୁମର ସିଝିବନି ନାଇଁ କ'ଣ? ଏକ ପଇଲାରେ
ଛଅଟା
ଛଅଟା
ଦଉଛି।
ଆଉ ଏମିତି ଗୁଣ୍ଡ କରିବାକୁ ପଡ଼ିବ ଭାଇ ଦେଖ। ଆଉ ହାଣ୍ଡିଆ ବସାଇବା ପାଇଁ ଭାଇ କିଛି ଟେନସନ୍ ନେବା, କିଛି ବି ଟେନସନ୍ ନେବା ନାହିଁ ହେଲା। ଖାଲି ପ୍ରଥମ କଥା ହେଲା ଭାତ ଭଲ କରି ରୋଷେଇ କରିବାର ଅଛି। ତାପରେ ଭଲ କରି ଗୋଟେ ଏମିତି ତିର୍ପଲରେ କିମ୍ବା ଯାହା ହେଲେ ବି ଚଉରିରେ ଯାହାର ହେଲେ ବି ଟିକେ ଭଲ କି କାଢ଼ି ଦେବାର ଅଛି। କାଢ଼ି ଦେଇକି ଆଉ ଥରେ ଭଲ କରି ଥଣ୍ଡା ହେଇଯାଉ। ଥଣ୍ଡା ହେଇକିରି ବାସ୍ ଏମିତି ଏଇଟା ଆମ ଭାଷାରେ ରାନୁ କୁହନ୍ତି, ଯେଉଁଟା ଦେଲା ସେ ଛୋଟ ଛୋଟ ଗୋଲ ଗୋଲ। ଆଉ ଓଡ଼ିଆରେ କ'ଣ କୁହନ୍ତି ଭାଇ ମୁଁ ଜାଣିନି ହେଲା। ଆଉ ଏଇଟା ରାନୁ କୁହନ୍ତି ଆମ ସାନ୍ତାଳୀ ଭାଷାରେ। ଆଉ ଏଇଗୁଡ଼ା ହାଟରେ ବହୁତ କମ୍ରେ ବହୁତ ଗୁଡ଼ା ମିଳିଯିବ। ପକେଇବ କହ। ଦିଆହେଇଛି ମାନେ ଏଇଠି ପାଣି ଢାଳିବ ଫୁଲ ହାତରେ, ସେଇ ଉପରେ ପାଣି ଢାଳିଲେ ସେମିତି ଢୁଳା ହେବନି ନାଇଁ, ସେଇ ହିସାବରେ ଦିଆହେଉଛି। ତ ସାଙ୍ଗମାନେ ଭିଡ଼ିଓ ତ ଦେଖିଲେ, ଆଉ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି। ଆଉ ଖରାପ ଭାବିବେନି ଭାଇ, ସମସ୍ତେ ଜାଣିଛନ୍ତି କି ଏଇନା ଆମର ଖରାଦିନ ଭାଇ, ଏଇନା କ'ଣ କହିବି, ଖରାଦିନ ଚାଲିଛି, ସେଥିପାଇଁ ଟିକେ ଗରମ ଲାଗୁଛି, ସେଥିପାଇଁ ସାର୍ଟଟା ଖୋଲି ଦେଇଛି ହେଲା, ଖରାପ ଭାବିବେନି। ଆଉ ଏଇନା ତ ରାତି ଟାଇମ୍ଟା, ଆଉ ସେଥିପାଇଁ ଖୋଲି ଦେଇଛି ଟିକେ, ଘରେ ଅଛି ବୋଲି। ଆଉ ବାହାରକୁ ଗଲି ମାନେ ସାର୍ଟ ପିନ୍ଧିଥାଏ, ଆଉ ଘରେ ଅଛି ବୋଲି ଟିକେ ଖୋଲି ଦେଇଛି, ଆଉ ଖରାପ ଭାବିବେନି, ଠିକ୍ ଅଛି। ଆଉ ଭିଡ଼ିଓ ତ କେମିତି ଲାଗିଲା? ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ତ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟିକୁ, ମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିପାରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ବାଏ ବାଏ କରିଦିଅ।
Bye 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 bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।